ପ୍ରାଣ କର ରକ୍ଷା।
ଓ ନାଥେ।
ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର, ନମସ୍କାର। ଯାଉ, ପ୍ରଭୁଙ୍କ ବନ୍ଦନା ଟିକେ ଗାଇଲେ, ଜଣାଣ ଟିକେ ଗାଇଲେ, ଭିକ୍ଷା ବି କିଛି ଗାଁରେ ମାଗିଲେ।
ଆଜ୍ଞା। ଆଜ୍ଞା।
ଯାହା ବି ଭିକ୍ଷା ମିଳିଲା ଆମକୁ, ଯାହା ଭାଗ୍ୟରେ ଅଛି ତାକୁ ଆମେ ନେଇକି ଚଳିଯିବା କଥା।
ଆଜ୍ଞା।
ନାଇଁ କି?
ଆଜ୍ଞା।
5 ଟଙ୍କା ମିଳୁ, 50 ଟଙ୍କା ମିଳୁ, କିଛି ନାହିଁ।
ଯାହା ମିଳୁ।
କିନ୍ତୁ ଆପଣ ଭିକ୍ଷା ଏଇ ଗାଁ ଗାଁ ମାଲି ମାନେ ଯୋଉ ବୁଲି ବୁଲି ମାଗିବାର ଅଭିପ୍ରାୟଟା କଣ ହେଇଛି?
ଆଜ୍ଞା।
କଣ ପାଇଁ ଆପଣ ଭିକ୍ଷା ମାଗୁଛନ୍ତି?
କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ଭିକ୍ଷା ମୁହିଁ କରୁଛି ଅବଚ ମୋର ହରି। କର୍ମ ଯୋଗୀ ନାମକୁ ମୁଁ ଧରି।
ତାହେଲେ ଏଇଟା ଆପଣଙ୍କର କର୍ମର ଦୋଷ।
ଆଜ୍ଞା।
କର୍ମ ଯୋଗୁଁ ନଳରାଜା ଘାସ କାଟିଲେ, କର୍ମ ଯୋଗୁଁ ଆପଣ ଆଜି ଭିକ୍ଷା ମାଗିଲେ।
ଭିକ୍ଷା ମାଗିଲେ।
ଏତିକି ନା ଆଉ କିରେ ଅଛି ତା ଭିତରେ?
ଆହୁରି ଦୁଃଖ ଅଛି ଆଜ୍ଞା।
କଣ ଦୁଃଖ? ଏଇ ଦୁଃଖଟା ଟିକେ କହ, ଆମେ ସୁଖ ନେବା ଲୋକ ନୁହେଁ, ଦୁଃଖ ଟିକେ କହିଦିଅ।
କହିବି ଆଜ୍ଞା।
କଣ?
ଘରେ ମୋ ଦୁଇ ଘରଣୀ ଛାଡ଼ି ନ ଆସିଛି। 6 ମାସ ହେଲାଣି ଆଜ୍ଞା ବିଦେଶେ ବୁଲୁଛି, ତାଙ୍କ ଚିନ୍ତା ଆଜ୍ଞା, ତାଙ୍କ ଚିନ୍ତା। କରୁଥିବ କି ମୋ ବନିତା?
ତାହେଲେ ଆପଣ 6 ମାସ ହେଲାନି ପ୍ରବାସରେ ବୁଲୁଥିଲେ?
ଆଜ୍ଞା।
ନାଇଁ କି? ପ୍ରବାସରେ ଯେତେବେଳେ ଭିକ୍ଷାବୃତ୍ତି କଲେ, କରିକିରି ଘରକୁ ଫେରିଲା ବେଳକୁ ଆପଣଙ୍କ ବନିତା ଦି ଜଣ।
ନାହାନ୍ତି ଆଜ୍ଞା। ଦି ଜଣ ଆଜ୍ଞା। ଯେତେବେଳେ ଘରକୁ
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ସାର୍ ଅଛନ୍ତି, ଓ ନାତେ।
ଆଜ୍ଞା।
ଏଇ ଯୋଉ ସାର୍ ଏମସିଏଲ ଏମ୍ପ୍ଲୟି ଗୋଟାକୁ ପୋଷି ପାରୁନାହାନ୍ତି।
ଆଜ୍ଞା।
ଯାଅ, ଆପଣଙ୍କୁ ଧନ୍ୟ ଦେବା, ଆପଣ ଭିକ୍ଷା କରିକି ଦୁଇ ନାଇଁ କି?
ଆଜ୍ଞା।
ବାଇ ୱାନ୍ ଗେଟ୍ ୱାନ୍ କି ଆଉ?
ଆଜ୍ଞା।
ଏଇ କଥାଟା ଆଉ। ଆଚ୍ଛା, ଦେଖି, ଆପଣ ଯୋଉ ଘରଣୀକି ଖୋଜି ଖୋଜି ଏଠିକି ପହଞ୍ଚିଲେ, କୋଉ ପ୍ରକାର ଘରଣୀକି ଆପଣ ଖୋଜୁଛନ୍ତି? ସତ କହୁଛନ୍ତି, ମିଛ କହୁଛନ୍ତି?
ରୂପ ଗୁଣ କହିଲେ ଆଜ୍ଞା ସିନା ଚିହ୍ନିଦେବେ।
ହଁ, ହେଇ କଥା ଟିକେ।
ଯୋଗିଆଣୀ ରୂପ ଗୁଣ ହେ କହୁଛି ମଉସା ଶୁଣ। ଅଳପ ବୟସୀ ନବ ନବୀନା ମଉସା ଲୋ, ମା ମାଉସୀ ଲୋ, ଭାଇ ଭଉଣୀ ଲୋ, ଦେଖାଇଲ। ଛାଡ଼ି ମତେ କରିଲେ କି ପର ମଉସା ଗୋ। ପାଦେ ନାଇଛି ଅଳତା ମଉସା ହେ, ପାଦେ ନାଇଛି ଅଳତା। ମୁଣ୍ଡରେ ମାରିଛି ତିଳକ ଚିତା ମଉସା ଗୋ, ମା ମାଉସୀ ଲୋ। ଶୁକ୍ଳ ବସନରେ ପରିଚିତା ମଉସା ଗୋ। ବୟସ ହେବ 18 ମଉସା ହେ, ବୟସ ହେବ 18।
ସତ କଥା କହୁଛି।
ସତ ଆଜ୍ଞା।
ହଁ, ଦେଖ, ନାରୀର ତ ଭୂଷଣ ହଉଛି ଅଳତା ଲଗେଇବାଟା। ଆଜିକାଲି ତ କେହି ଲଗଉନାହାନ୍ତି।
ଲଗଉନାହାନ୍ତି ଆଜ୍ଞା।
ଯାଉ, ଆପଣ ଯୋଉ ନାରୀକି ବିବାହ ହେଇଛନ୍ତି, ଭଗବାନ କେମିତି କରିଛନ୍ତି କେଜାଣି, ସେମାନେ ଭାରି ସଂସ୍କାରୀ ଲୋକ ହେଇଥିବେ। ଅଳତା ଲଗେଇଛନ୍ତି, ଚିତା ବି ଲଗେଇଛନ୍ତି ମଥାରେ, ହେଲା, ଆଉ ଭାରି ହଁ, ରୁଦ୍ରାକ୍ଷ ମାଳା ବି ପରିଧାନ କରିଛନ୍ତି, ଶୁଭ୍ର ବେଶ ବି ଇଏ କରିଛନ୍ତି।
ରୁଦ୍ରାକ୍ଷ ବି ଆଜ୍ଞା।
ଅତି ସୁନ୍ଦର ତାଙ୍କ ଠାଣି ମାଣି ମଧ୍ୟ ଅତି ସୁନ୍ଦର।
ଆଣି ମାଣି ଆଜ୍ଞା ସୁନ୍ଦର। ହସି ହସି କଥା କହନ୍ତି ଆଜ୍ଞା। ତାଙ୍କ କଥା ମନେ ପଡ଼ିଲେ ମୋ ହୃଦୟ ଭିତରଟା ଫାଟି ଯାଉଛି।
କୋଉଠି କଣେଇକିରି ବାହା ହେଇଥିଲେ ନା ହେଇନି?
ନାଇଁ ଆଜ୍ଞା, ଗୋଟିଏ ବାହା ହେଇଥିଲି, ଗୋଟିଏ ନେଇ ଆସିଥିଲି।
ସେଟା ବାଇ ବାଇରେ ଗେଟ୍ ବାରେ ସଦାବେଳେ ଚାଲିଛି ଆଉ। ଠିକ ଅଛି, ଏମିତି ଦି ଜଣ ଯୋଗିଆଣୀ ଆମ କନ୍ଦରସିଂହାରେ ଅଛନ୍ତି।
ଆଜ୍ଞା।
ଦେଖିବା, ସେ ଆସି ତାଙ୍କର ବି ହଜିଥିବେ, ଖୋଜି ଖୋଜି ଆସନ୍ତି, ମିଳନ ଭଗବାନଙ୍କ କୃପା।